ହାଇ ଦୋସ୍ତ, ଆଜିର ପୁଣି ଥରେ ଶରତ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଆମେ ସପିଂ କରିବା ପାଇଁ। ଗୋଟେ ପୁରୁଷର ଗାନ୍ଧୀ ମାର୍କେଟ ଆମର ଗୋଟେ ଅଛି, ଆଉ ବଢ଼ିଆ ବଢ଼ିଆ ସାମାନ ମିଳୁଛି ଆଉ କମ୍ ଦାମରେ ବି। ଆଉ ଯିବା ସେଇଠି ସପିଂ କରିକି ନେଇକି ଆସିବା। ଆଉ ଆପଣମାନେ ଭିଡ଼ିଓ ଟିକେ ବନେଇ ରହିବେ, ସବସ୍କ୍ରାଇବ୍ ବି କରିବେ, ଲାଷ୍ଟ ତକ ବି ଦେଖିଏ, ବହୁତ ମଜା आने वाला है। ମୁଁ ସକାଳୁ ବ୍ରସ୍ କରିସାରିଲା ପରେ ଏପର୍ଯ୍ୟନ୍ତ କିଛି ଖାଇନାହିଁ, କାହିଁକିନା ଆଗରେ ଯିବି, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ତାପରେ ଦେଖିବା ଖାଇବି। ये है शॉपिंग मॉल, बढ़िया शॉपिंग। ସାଙ୍ଗମାନେ, ସପିଂ ତ ସରିଗଲା। ମୁଁ କ'ଣ କ'ଣ ନେଇକି ଆଇଛି ଆପଣମାନଙ୍କୁ ଥରେ ଦେଖାଇ ଦେଉଛି, ଆଉ ଦେଖି ନିଅନ୍ତୁ କ'ଣ କ'ଣ ମୁଁ ନେଇକି ଆଇଛି। ଏଇଟା ହେଲା ହେଉଛି ମୋ ବିଲ୍। ଦେଖନ୍ତୁ, 358 टोटल बिल हुआ है और मेरा सेविंग हुआ है 52.28 पैसा। ବହୁତ ଶସ୍ତାରେ ଦେଖନ୍ତୁ ମିଳୁଛି। କେତେ କେତେ ଦାମ, 45 रेट है उसका, 40 रुपये में मिलता है, 40 ଟଙ୍କାରେ ମିଳୁଛି। ଆଉ ମସୁର ଡାଲ ଯେଉଁ 60 ଟଙ୍କା, ସେଇଟା 56 ଟଙ୍କାରେ ମିଳୁଛି। ये है सोनी सोया फीड तेल, ये है जो ବାସନ ମାଜିବା ପାଇଁ। ଆଉ ଏଟା ହେଲା ଯେଉଁ ତା ଏଟା କ'ଣଟା କୁହନ୍ତି, ତା ଯେଉଁଟା ଘଷିବା ପାଇଁ ଯେଉଁଟା ସେଇଟା। ଆଉ ये मैगी और ये हो गया, ଏଟା ହେଲା ହେଉଛି ତିଖା ଲାଲ। ଏଠି ତ ଆମର ପରିବା, ପିଆଜ, ଟମାଟୋ, ଅଦା, ରସୁଣ। ଏପଟର ଅଦା ଏମାନେ ଧୋଇ ଧାଇକି ଦେଉଛନ୍ତି, ଦେଖନ୍ତୁ, ପୁରା ସଫା କରି, ଖାଲି ଆଣ କାଟ। ଆଉ ଏପଟ ମଟର ଦେଖନ୍ତୁ, ଗ୍ରୀନ୍ ମଟର ଯେଉଁ ପୁରା ପ୍ୟାକ୍ କରିକି ଦେଉଛନ୍ତି। ଇଏ ହେଲା ହେଉଛି ଟମାଟୋ, ଯିଏକି ଏଠି କେତେ ରେଟ୍ ଥିଲା, 150 रुपये, ଏଇସା 40 ଟଙ୍କାରେ ମିଳୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, କାହିଁକିନା ମୁଁ ଆହୁରି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।